ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ପବିତ୍ର ଗଣେଶ ଚତୁର୍ଥୀରେ ସମସ୍ତଙ୍କ ଉପରେ ଗଣେଶଙ୍କର କୃପାବାରି ବର୍ଷି ଉଠୁ। ଓମ୍ ଗଂ ଗଣପତାୟ ନମୋ ନମଃ। ଓମ୍ ଗଂ ଗଣପତାୟ ନମୋ ନମଃ। ଗଣପତି ବାପ୍ପା ମୋରିୟା, ଗଣପତି ବାପ୍ପା ମୋରିୟା।
ଆଜି ମୁଁ ଆପଣଙ୍କୁ ବିଘ୍ନନାଶଙ୍କ ବିଷୟରେ କିଛି କହିବି। ସେ କାହିଁକି ଅଗ୍ରପୂଜ୍ୟ ହେଲେ ଏବଂ ସେ କାହିଁକି ପାର୍ବତୀଙ୍କ ପ୍ରିୟ ହେଲେ, ସେ ବିଷୟରେ ଆପଣମାନେ ଯାହା ଅଳ୍ପ ବହୁତ ଜାଣିଛନ୍ତି, ନ ଜାଣିଛନ୍ତି, ମୋର ସ୍ୱଳ୍ପ ଜ୍ଞାନରେ ଆପଣମାନଙ୍କ ପାଖରେ ମୁଁ କିଛି ସାଉଁଟିବା ପାଇଁ ପ୍ରୟାସ କରିବି ମାତ୍ର। ତ ପ୍ରଥମେ ତାଙ୍କର ଜନ୍ମ ବିବରଣୀ ଦେବାକୁ ମୁଁ ବେଶୀ ମନେ କରୁନି, କାହିଁକିନା ଅଳ୍ପ ବହୁତ ସମସ୍ତେ ଏମିତି କେହି ନାହାନ୍ତି ବୋଧେ ଯିଏ ଗଣେଶଙ୍କ ଜନ୍ମ କାହାଣୀ ଜାଣିନଥିବେ। ତଥାପି ଏମିତି କିଛିଟା ମୁଁ ସଂକ୍ଷେପରେ ତାଙ୍କ ବିଷୟରେ ଚୁମ୍ବକରେ ଆପଣଙ୍କୁ କହିବି, ସେ ବିଷୟରେ ଆରମ୍ଭ କରୁଛି। ତ ଯେତେବେଳେ ପାର୍ବତୀ ଶିବଙ୍କର ବିବାହ ଶୀତଳ ଷଷ୍ଠୀ ପରେ ହେଇସାରିଲା, ତାପରେ ଯେତେବେଳେ ପାର୍ବତୀ ଶିବଙ୍କ ପାଖରେ ପାହାଡ଼ରେ ରହୁଥିଲେ, ଗୁମ୍ଫା ଭିତରେ ରହୁଥିଲେ, ସେତେବେଳେ କ'ଣ ହଉଛି ନା, ଏ ଯୋଉ ତାଙ୍କର ସେ ଯୋଉ ଝରଣାରେ ଯୋଉଠି ଗାଧଉଥିଲେ, ସେଠି ଗାଧୋଇବା ସମୟରେ ତାଙ୍କର ମାନେ କିଛି ନନ୍ଦୀ ଫନ୍ଦୀ ତାଙ୍କର ଯିଏ ସବୁ ଅଛନ୍ତି ଏବଂ ବିଶେଷ କରି ତା ଭିତରେ କେହି ନ ପଶିଲେ ମଧ୍ୟ ଶିବଙ୍କର ପ୍ରବେଶ ହଉଥିଲା। ତ ତାଙ୍କୁ ଟିକେ ସଙ୍କୋଚ ବା ଟିକେ ଖରାପ ଲାଗୁଥିଲା। ତ ସେ ଚାହୁଁଥିଲେ କେହି ନା କେହି ଜଣକୁ ତାଙ୍କର ଦ୍ୱାରପାଳକ ରଖିବେ, ଯିଏକି ଏ ଯୋଉ ତାଙ୍କୁ ତାଙ୍କ ବିନା ଅନୁମତିରେ କାହାକୁ ଭିତରେ ପ୍ରବେଶ କରିବାକୁ ଦେବେ ନାହିଁ। ଏହା ତାଙ୍କର ମନରେ ଥିଲା, ଭାବନାରେ ଥିଲା। ତାକୁ ବାସ୍ତବ ରୂପ ସେତେବେଳେ ଦେଲେ ଯେତେବେଳେ ସେ ଗାଧଉଥିଲେ ଏବଂ ତାଙ୍କ ଶରୀରରୁ କିଛି ହଳଦୀ ବାହାରିଲା ଏବଂ ତଳେ ପଡ଼ିଲା। ତ ସେ ତାଙ୍କର ଅଜାଣତରେ ତାକୁ ଗୋଟେ ଆକୃତି ଦେଇଦେଲେ, ଟାଇମ ପାସ୍ କଲା ଭଳିଆ ସେ ତା ସାଙ୍ଗେ ଖେଳୁଥିଲେ ଏବଂ କରିଦେଲେ। ତ ତାପରେ ତାଙ୍କର ମନେ ହେଲା, ମୁଁ ଆକୁ ଜୀବନ୍ୟାସ ଦେବି। ତ ଜୀବନ୍ୟାସ ଦେଇଦେଲେ ଏବଂ ତାପରେ କ'ଣ କଲେ ନା, ତାକୁ କହିଲେ ଯେ ବାବାରେ, ତୁ ଏଥର ଦ୍ୱାରପାଳ ହେଇକି ମୋର ଜଗିବୁ। ସେ ଜଗିଲେ। ତାପର କାହାଣୀ ଅଳ୍ପ ବହୁତ ଆପଣ ସବୁ ଜାଣିଛନ୍ତି, ଶିବଙ୍କ ସହିତ କେମିତି ତାଙ୍କର ମାନେ ଦ୍ୱନ୍ଦ୍ୱ ହେଲା ଏବଂ ସେ ଭିତରକୁ ଛାଡ଼ିଲେନି ଏବଂ ତାଙ୍କର ବେକକୁ ସେ କାଟିଦେଲେ ତ୍ରିଶୂଳ ମାଧ୍ୟମରେ। ତାପରେ ତାଙ୍କର ପୁଣି ହାତୀ ମୁଣ୍ଡ ତାଙ୍କ ଶରୀରରେ ଲାଗିବା ଫଳରେ ପାର୍ବତୀଙ୍କ ରୋଦନ ପାଇଁ, ତ ତାପରେ ସେ ହାତୀ ମୁଣ୍ଡ ଲାଗିଥିବାରୁ ତାଙ୍କ ନାଁ ଗଜାନନ ହେଲା। ତ ଇଏ କେବଳ କିଛିଟା ଇଣ୍ଟ୍ରୋଡକ୍ସନ ଦେବା ପାଇଁ ଆପଣଙ୍କୁ ମୁଁ କହିଲି। ତାପରେ ଆମେ ଆଗକୁ ଆସିବା ଯେ ସେ ପାର୍ବତୀଙ୍କର କାହିଁକି ପ୍ରିୟ। ଆପଣମାନେ ଅଳ୍ପ ବହୁତ ଜାଣନ୍ତି, ବାପାମାନେ ତାଙ୍କର ଶ୍ରେଷ୍ଠ ପୁଅ କାହାକୁ କରନ୍ତି? ଯେ ଜ୍ଞାନରେ, ଯେ ଗୁଣୀ ବାକି ବିଜ୍ଞ ହେଇଥାଏ, ଯେ ତା ବାପାଙ୍କର ସବୁ କଥା ବୁଝୁଥାଏ, ଭଲ ପଢୁଥାଏ, କିଛି ସୁନ୍ଦର ହେଇଥାଏ, ସବୁ ଦୃଷ୍ଟିରୁ ଦେଖିଲେ ସେଇ ପିଲାଟାକୁ ହିଁ ବାପାମାନେ ବିଶେଷ କରି ପସନ୍ଦ କରନ୍ତି ତାଙ୍କର ଏଇ ଯୋଉ ଶ୍ରେଷ୍ଠ ପୁଅ ହିସାବରେ। ଯେମିତି ଗୁରୁମାନେ ତାଙ୍କର ଗୋଟେ ସ୍ୱତନ୍ତ୍ର ଶିଷ୍ୟ ଶ୍ରେଷ୍ଠ ହିସାବରେ ବିବେଚନା କରନ୍ତି, ଯିଏ ଗୁରୁଙ୍କର ସବୁ କଥା ଅନୁସରଣ କରେ, ଅନୁକରଣ କରେ ଏବଂ ତାଙ୍କ କଥାରେ ଚଳେ ଏବଂ ଶ୍ରେଷ୍ଠ ସବୁ କଥାରେ ପ୍ରତିପାଦିତ କରି ଦେଖାଏ। ଠିକ ସେହିପରି ବାପାଙ୍କ କଥା ରହିଲା ଦୁସରା, କିନ୍ତୁ ମା ମାନେ ସାଧାରଣତଃ ସେଇ ପିଲାମାନଙ୍କୁ ତାଙ୍କର ଶ୍ରେଷ୍ଠ ପୁଅ ବା ସ୍ନେହ ବେଶୀ ଦିଅନ୍ତି, ଯେଉଁମାନେ ସବୁ କ୍ଷେତ୍ରରେ ଅନଗ୍ରସର ଆଜ୍ଞା। ଯିଏ ଅଗ୍ରସର ତାକୁ ବାପା ଶ୍ରେଷ୍ଠ ହିସାବରେ ମାନେ ପ୍ରାଧାନ୍ୟ ଦିଅନ୍ତି, କିନ୍ତୁ ମା ଯିଏ ସବୁ କ୍ଷେତ୍ରରେ ଅନଗ୍ରସର ତାକୁ ବେଶୀ ପ୍ରାଧାନ୍ୟ ଦିଅନ୍ତୁ। ହୁଏତ କିଏ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବ କିମ୍ବା ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଯିଏ ଟିକେ ବିକଳାଙ୍ଗ ଥିବ, ସେଇମାନଙ୍କୁ ବେଶୀକରି ମା ମାନେ ଅଗ୍ରାଧିକାର ଦିଅନ୍ତି। ତ ଯେହେତୁ ମା ମାନେ ଅଗ୍ରାଧିକାର ଦିଅନ୍ତି, ତେଣୁ ସେ ଦୃଷ୍ଟିରୁ ଗଣେଶଙ୍କର ପେଟଟା ଟିକେ ବଡ଼ ଥିଲା, ତାଙ୍କର ହାତୀର ମୁଣ୍ଡ ଲାଗିଥିଲା, ତେଣୁ ସେ ବିକୃତକାର ଦେଖାଯାଉଥିଲେ। ଯାହାଫଳରେ କି ଏଇ ଯୋଉ ଗଣେଶଙ୍କୁ ତାଙ୍କ ମାନେ ସୁନ୍ଦର ନଥିବାରୁ ତାଙ୍କ ମାଙ୍କର ସେ ପ୍ରିୟ ଥିଲେ। ଇଏ ହେଉଛି ଗୋଟେ ଜିନିଷ। ଏବଂ ବାପା ମାଙ୍କର ସେ ପ୍ରିୟ ଥିଲେ କାହିଁକି, ସେଟା ଆପଣମାନେ ଜାଣନ୍ତି, କାରଣ ସେ ବହୁତ ଗୁଣୀ ଥିଲେ। ତ ଆଉ ଆଗକୁ ମୁଁ ଦ୍ୱିତୀୟ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ରହୁଛି, ଓମ୍ ଶାନ୍ତି।